ଜାମ୍ମୁ କାଶ୍ମୀରରେ କାଟ୍ରାରେ ବଡ଼ ଧରଣର ଭୂସ୍ଖଳନ। ଭୂସ୍ଖଳନରେ ୩୧ ମୃତ, ୨୫ରୁ ଅଧିକ ଆହତ ହୋଇଛନ୍ତି। ମାତା ବୈଷ୍ଣୋଦେବୀ ଯାତ୍ରା ପଥରେ ଘଟିଛି ଅଘଟଣ। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଘଟିଥିବା କୁହାଯାଉଛି। ତ୍ରିକୂଟ ପର୍ବତରେ ଅବସ୍ଥିତ ପୀଠକୁ ଯିବା ଲାଗି ପଥ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗତକାଲି ଅନ୍ୟ ଏକ ସ୍ଥାନରେ ହୋଇଥିବା ଭୂସ୍ଖଳନରେ ୯ ଜଣ ପ୍ରାଣ ହରାଇଥିଲେ ଏବଂ ୨୧ ଜଣ ଆହତ ହୋଇଥିଲେ। ଜାମ୍ମୁ ଓ କାଶ୍ମୀରରେ କିଛି ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସ୍ଥିତି ଅତି ସାଂଘାତିକ ହୋଇଛି। ଗତକାଲି ଜାମ୍ମୁରୁ ବିପଦ ଆଶଙ୍କାରେ ୩୫୦୦ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଓ ପୁଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାମ୍ମୁ ସିଟି, ଆର୍ଏସ୍ପୁରା, ସାମ୍ବା, ଅଖନୋର, ନଗ୍ରୋଟା, କେଟଭଲାଲ, ବିସ୍ନାନ, ବିଜାୟୁର, ପୁରନମଣ୍ଡଳ, ଉଧମପୁର, କାଠୁଆ ଆଦି ଅଞ୍ଚଳ ବର୍ଷା ଓ ଭୂସ୍ଖଳନରେ କ୍ଷତିଗ୍ରସ୍ତ ହୋଇଛି। ଭୂସ୍ଖଳନରେ ଅନେକ କୋଠା ଧସି ଯାଇଥିବା ବେଳେ ରାସ୍ତାରେ ଶହ ଶହ ପର୍ଯ୍ୟଟକ ଫସିଥିବା ସୂଚନା ମିଳିଛି। ଅନେକ ସ୍ଥାନରେ ରାସ୍ତା ଧୋଇ ଯାଇଥିବାରୁ ଯାତ୍ରୀମାନେ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଛନ୍ତି। ଆଉ ଗୋଟିଏ ପଟେ ଜାମ୍ମୁ ଓ କାଶ୍ମୀରରେ ତାୱି ନଦୀ ଉପରେ ଥିବା ପୋଲ ସମ୍ପୂର୍ଣ୍ଣ ଭାସିଯାଇଛି।
यहाँ पर आए हैं, यहाँ पर फंस गए हैं। ट्रेन उन जो जितनी थी वो बंद हो चुकी है। हम लोग जाने के कठिनाई है कि किस तरह हम लोग बिहार पहुंचे। हम लोग अपना उनका कराए, हम लोग दर्शन करके आराम से चले आए। जब आए तो सुने ये बहुत बड़ा घटना हो गया वहाँ, लेकिन हम लोग उनके अथी से मैं दरबार से सबसे उतर आए हम लोग माता के अथी से।
परसों का आया हूँ यहाँ पर, माता रानी से दर्शन हो चुका है। अब हम लोग सोच रहे हैं घर जाने के लिए, लेकिन घर जा ना पाए क्योंकि ट्रेन रद्द है। फिर हम लोग दिक्कत में पड़ गए हैं। यहाँ बारिश बहुत बेजोर हो रहा है और ऊपर में से दर्शन करके आए थे, उस समय ऊपर में हादसा बहुत बड़ा हुआ है।